ଯଶୋଦା, ତମର ଏଇ ଯେଉଁ ଛୋଟ ପ୍ରୟାସ, ଏଇ ଆନ୍ଦୋଳନ ଆଜି ଗୋଟେ ଜନ ଆନ୍ଦୋଳନର ରୂପ ନେଇଛି। ତମେ କ'ଣ ଭାବୁଛ, ଏଇଟା କୋଉ ପର୍ଯ୍ୟନ୍ତ ପହଞ୍ଚିଛି?
ମୁଁ ଯେହେତୁ ମୋ ଗାଁରେ ମୁଁ କାମ କରିକି ଦେଖେଇଛି, ତ ମୁଁ ଚାହୁଁଛି ଆମର ଯେଉଁ ବାଲ୍ୟ ବିବାହ ପରି କୁପ୍ରଥାକୁ ଗାଁରେ ତ ମୁଁ ବନ୍ଦ କରିପାରୁଛି, କିନ୍ତୁ ମୋ କଥାଟା ଯଦି ଆମର ଗାଁରୁ ବାହାର, ଜିଲ୍ଲା ବାହାର, ଏମିତି ସବୁ ଜାଗାରେ ଯଦି ଲୋକେ ଏମିତି ସଚେତନ ହେବେ, ବାଲ୍ୟ ବିବାହ ପରି କୁପ୍ରଥା ତଥା ଅନ୍ୟାନ୍ୟ କୁପ୍ରଥାମାନଙ୍କୁ ସଜାଗ ହେବେ, ଝିଅମାନଙ୍କୁ ଏମିତି ଆକ୍ଟିଭ କରିବେ, ତ ମୁଁ ନିଶ୍ଚୟ ଭାବିବି ମୋ ଯେଉଁ ଆନ୍ଦୋଳନ ଥିଲା ସେଇଟା ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ହେଇଛି ବୋଲି।
ମାନେ ତମେ ଚାହୁଁଛ ତମ ଭଳିଆ ଯଶୋଦା ବହୁତ ଆଡେ ଆସନ୍ତୁ, ଯୋଉମାନେ ଏଇ ସବୁ ଜିନିଷକୁ ବନ୍ଦ କରିବେ।
ମୋ ସ୍ୱପ୍ନ ଅଛି, ମୁଁ ଯେଉଁ କାମ ମୁଁ ଦେଖିଛି, ମୁଁ କରିଛି, ସେଇଟା ସେଇଦିନ ପୂର୍ଣ୍ଣ ହେବ ଯେଉଁଦିନ ସବୁ ମାନେ ଆମ ଓଡ଼ିଶା ଛଡ଼ା ଆଉ ବାହାରେ ମଧ୍ୟ ଏଇ ବାଲ୍ୟ ବିବାହ କରିବେନି। ସେଦିନ ମୁଁ ଭାବିବି ମୁଁ ନିଜ ସକ୍ସେସ୍ ହେଇଛି।